ଜୟ ଜଗନ୍ନାଥ। ଓଡ଼ିଶାର ସରକାର ବଦଳିବା ଦିନଠୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ଦେଖୁଥିବେ କି ପୂର୍ବ ସରକାର କେବଳ 5T ନାଁରେ ସ୍କୁଲ କଲେଜ ତ ବନେଇ ଦେଉଥିଲା, ରଙ୍ଗ ତ ମାରି ଦେଉଥିଲା, କିନ୍ତୁ 6 ମାସ ପରେ ସେ ରଙ୍ଗ ଛାଡ଼ି ଯାଉଥିଲା, ସ୍କୁଲ ସିଲିଂ ଭାଙ୍ଗି ଯାଉଥିଲା ଆଉ ସ୍କୁଲ କଲେଜ ମାନଙ୍କରେ ଶିକ୍ଷକମାନଙ୍କର ଅଭାବ ତ ପ୍ରାୟତଃ ଆପଣମାନେ ଜାଣିଥିବେ। କିନ୍ତୁ ବର୍ତ୍ତମାନ ସରକାର କେନ୍ଦ୍ର ସରକାରଙ୍କ ସହାୟତାରେ ଓଡ଼ିଶାର ଶିକ୍ଷାର ଭିତ୍ତିଭୂମି ସହିତ ଶିକ୍ଷକମାନଙ୍କର ନିଯୁକ୍ତି ସହିତ ପିଲାମାନଙ୍କୁ କେମିତି ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ, ସେଥିପାଇଁ କ୍ଷିପ୍ର ଗତିରେ ମଧ୍ୟ କାମ କରାଯାଉଛି। ଦେଖୁଥିବେ କି ପିଏମଶ୍ରୀ ସ୍କୁଲ ପରେ ପରେ ଏବେ ଓଡ଼ିଶାରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ମାଧ୍ୟମରେ ଶିକ୍ଷାର ଭିତ୍ତିଭୂମି ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ବିରାଟକାୟ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯିବ, ଯେଉଁଥିରେ ପିଲାମାନଙ୍କୁ ପାଠ ସହିତ ସମସ୍ତ ପ୍ରକାର ଶିକ୍ଷାଦାନ ମଧ୍ୟ କରାଯିବ। ତା ସହିତ ସମ୍ପୂର୍ଣ୍ଣ ଓଡ଼ିଶାରେ 6794ଟି ନୂଆ ବିଦ୍ୟାଳୟ ମଧ୍ୟ ଏହି ଯୋଜନାରେ ସ୍ଥାପନା କରାଯିବ। କେବଳ ଏତିକି ନୁହଁ, ଓଡ଼ିଶାର ଯେକୌଣସି ଜାଗାରେ 100 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟ ଗୁଡ଼ିକର ପୁଣି ପୁନର୍ନିର୍ମାଣ କରାଯିବ ଆଉ ତା ସହିତ 45ଟି ଐତିହ୍ୟ ବିଦ୍ୟାଳୟର ସ୍ଥାପନା ମଧ୍ୟ କରାଯିବ, ଯାହାଫଳରେ ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ଐତିହ୍ୟ।